ନିଆରା ଢ଼ଙ୍ଗରେ ଲୋକଙ୍କୁ ସଚେତନ କରୁଛନ୍ତି କୁନି ବାଳକ। ମଧ୍ୟପ୍ରଦେଶର ଇନ୍ଦୋରରେ ଆଦିତ୍ୟ ତିୱାରୀ ନାମକ କୁନି ବାଳକ ନିଜେ କମ୍ପୋଜ କରିଥିବା ଗୀତ ଗାଇ ଲୋକଙ୍କୁ ଟ୍ରାଫିକ ନିୟମ ବିଷୟରେ ସଚେତନ କରୁଛନ୍ତି। ସେ କହିଛନ୍ତି, ମୁଁ ଗତ 3 ବର୍ଷ ଧରି ଲୋକଙ୍କୁ ଟ୍ରାଫିକ ନିୟମ ବିଷୟରେ ସଚେତନ କରିଆସୁଛି। ମୋ ଭଉଣୀ ନୋ ସ୍ମୋକିଂ କ୍ୟାମ୍ପେନ୍ ଚଳାନ୍ତି, ତାଙ୍କୁ ଦେଖି ମୁଁ ଦେଶ ସେବା କରିବାକୁ ଭାବିଥିଲି। ମୁଁ ଲେଖିଥିବା ଗୀତ ଗାଇ ଟ୍ରାଫିକ ନିୟମ ବିଷୟରେ ସଚେତନ କରୁଛି। ଯେପରି ସ୍ୱଚ୍ଛତା କ୍ଷେତ୍ରରେ ଇନ୍ଦୋର 1 ନମ୍ବର ଅଟେ, ମୁଁ ଚାହେଁ ଟ୍ରାଫିକ ନିୟମ ଅନୁସରଣ କରିବାରେ ଇନ୍ଦୋର ମଧ୍ୟ 1 ନମ୍ବର ହେଉ। ମୁଁ ବଡ଼ ହେଲେ ଏପରି ସୈନିକ ହେବାକୁ ଚାହୁଁଛି, ଯେମିତି ଲୋକମାନେ ମୋ ପରି ହେବାକୁ ଚାହିଁବେ। ନିହାତି ରୂପେ ଏ ଛୋଟ ପିଲାଟିକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ଏବଂ ଏତେ ଛୋଟ ମୁଣ୍ଡରେ ଏତେ ବୁଦ୍ଧି ରହିଛି, ଯେଉଁଥିପାଇଁ ପିଲାଟି ଟ୍ରାଫିକ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛି।
मैं ट्रैफिक 3 साल से संभाल रहा हूँ। मेरी दीदी ना एक मिशन चलाती है, मिशन नो स्मोकिंग, तो मेरा वो भी देश सेवा करती थी, देश की सेवा, तो मेरा भी मन हुआ कि देश की सेवा करनी है मुझे, तो मैं आ गया। मैं सबको संदेश देता हूँ कि आप यातायात नियमों के पालन करें और सुरक्षित रहें।